ଜଳମୟ ଚୌଦ୍ଵାର, ରାସ୍ତାରେ ବୁଲିଲା ଅଜଗର ସାପ। କଟକ ଜିଲ୍ଲା ଚୌଦ୍ଵାର ଥାନା ଅନ୍ତର୍ଗତ ଦେବୀନଗର ଗ୍ରାମ ମୁଖ୍ୟ ଦ୍ୱାର 55 ନମ୍ବର ଜାତୀୟ ରାଜପଥରେ ଅଜଗର ସାପ। 15 ଫୁଟରୁ ଅଧିକ ଲମ୍ବର ଏହି ବିରାଟ ଅଜଗର ସାପଟି ପ୍ରାୟ 25 କେଜିରୁ ଉର୍ଦ୍ଧ୍ୱ ହେବ। ପ୍ରାୟ ସନ୍ଧ୍ୟା 7:30 ସମୟରେ ସାପଟି ରାସ୍ତାରେ ରହିଥିବା ଦେଖାଯାଇଥିଲା। ସ୍ଥାନୀୟ ଲୋକେ ସାପଟିକୁ ଘେରି ଯାଇ ଚୌଦ୍ଵାର ବନପାଳଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଅଜଗର ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସବୁଆଡ଼େ ଜଳମୟ ହୋଇଯାଇଥିବାରୁ ସାପଟି ରାସ୍ତାକୁ ଚାଲି ଆସିଥିବା ବନ ବିଭାଗ କର୍ମଚାରୀ କହିଛନ୍ତି। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।